ନିଜ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ଅନୁଗୁଳ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତ୍ୟାଗର ପ୍ରତୀକ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ଓ ବିପ୍ଳବିନୀ ମାଳତୀ ଦେବୀଙ୍କ କର୍ମଭୂମିକୁ ବୁଲି ଦେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବବାବୁ ଓ ମାଳତୀ ଦେବୀଙ୍କ ଦ୍ୱାରା ସ୍ଥାପିତ ବାଜିରାଉତ ଛାତ୍ରାବାସ ପରିଦର୍ଶନ କରିଛନ୍ତି। ନିକଟରେ ବାଜିରାଉତ ଛାତ୍ରାବାସର ବିଭିନ୍ନ ଅବ୍ୟବସ୍ଥା ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମନ୍ତ୍ରୀ ନିଜସ୍ୱ ପାଣ୍ଠିରୁ 25 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଥିଲେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଜିରାଉତ ଛାତ୍ରାବାସ ବୁଲି ଦେଖିବା ସହିତ କିଭଳି ଏହାର ଉନ୍ନତିକରଣ କରିହେବ ସେ ନେଇ ପଦକ୍ଷେପ ନେବେ ବୋଲି କହିଛନ୍ତି। ତେବେ ଛାତ୍ରାବାସ କର୍ତ୍ତୃପକ୍ଷଙ୍କ ସହିତ ସେ ମଧ୍ୟ ଆଲୋଚନା କରିଛନ୍ତି। ଯେଭଳି ମହାନ ସ୍ଥାନର ମହତ୍ତ୍ୱ ରହିବ ସେ ଦିଗରେ ସମସ୍ତେ କାର୍ଯ୍ୟ କରିବା ଦରକାର ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ସେପରି ନାଲକୋ ଠିକା ମଜଦୁର ସଂଘର ରୌପ୍ୟ ଜୟନ୍ତୀ ଉତ୍ସବରେ ଯୋଗ ଦେଇଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ମଜଦୁର ସଂଗଠନଗୁଡ଼ିକ ଏକାଠି ହେବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି। ମୋଦି ସରକାରଙ୍କ ସମୟରେ ଠିକା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀର ମୂଲ୍ୟ ବୃଦ୍ଧି ହୋଇଛି। ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଭିତ୍ତିରେ କେନ୍ଦ୍ର ସରକାର ସାମିଲ କରିଛନ୍ତି ବୋଲି ସେ କହିଛନ୍ତି। ଏହାସହ ନାଲକୋର ଘରୋଇକରଣକୁ କେନ୍ଦ୍ର ସରକାର ସ୍ଥଗିତ ରଖିଛନ୍ତି ବୋଲି କହିଛନ୍ତି। ନାଲକୋ ପରିପାର୍ଶ୍ୱରେ ଥିବା ସ୍କୁଲଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ ଆଗାମୀ ଶିକ୍ଷାବର୍ଷରେ ଅଧିକ ଅର୍ଥ ମଞ୍ଜୁରୀ ହେବା ସହିତ ଶିକ୍ଷକ ନିଯୁକ୍ତି କରିବାକୁ ନାଲକୋକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଏଠି କେମିତି ପାଖାପାଖି 50 ଖଣ୍ଡେ ଛାତ୍ରୀ ଏଠି ରହୁଛନ୍ତି, ପାଖାପାଖି 100 ଛାତ୍ର ରହୁଛନ୍ତି, 150 ପିଲାଙ୍କର ଇଏ ଛାତ୍ରାବାସ ଚାଲିଛି। ଇଏ ବାଜିରାଉତ ଛାତ୍ରାବାସ, ମାଳତୀ ଦେବୀ ନବବାବୁଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଛାତ୍ରାବାସ, ଆଉ ତାଙ୍କର ଏଇଟା ପ୍ରତ୍ୟକ୍ଷ ନିବାସ ଶେଷ ଅବସ୍ଥାରେ ଏଇଠି ଅଛି। ଏଇଭଳିଆ ଭାବେ ଏଇଟା ସୁରକ୍ଷିତ ରହୁ। ଏଇଟା ଗୋଟେ ରାଷ୍ଟ୍ରୀୟ ସ୍ମରଣର କେନ୍ଦ୍ର, ଶ୍ରଦ୍ଧାର କେନ୍ଦ୍ର।
ଏ ବର୍ଷର ଉତ୍କଳ ଦିବସରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସେ ତାଙ୍କର 25 ଲକ୍ଷ ଟଙ୍କାର ଅନୁଦାନ ଦେବା ପାଇଁ ସେମାନେ ପ୍ରଥମେ ସେ ଘୋଷଣା କରିଥିଲେ ଏବଂ ତାହା ଆମକୁ ଯେତେ ଉଲ୍ଲସିତ କରିଥିଲା, ଆଜି ତାଙ୍କ ସେ ନିଜେ ବ୍ୟକ୍ତିଗତ ଭାବରେ ଆଜି ଆସି ଏହାର ସମସ୍ତ କାର୍ଯ୍ୟକ୍ରମ, ସମସ୍ତ କ୍ଷେତ୍ର ପରିଦର୍ଶନ କରି ଆହୁରି 25 ଲକ୍ଷ ଦେବା, ତାହେଲେ ଏହା କେବଳ ଛୋଟ କଥା ନୁହେଁ। ଏହାକୁ ଏକ ଜାତୀୟ ସ୍ମାରକୀରେ ପରିଣତ କରିବା ପାଇଁ ଏବଂ ନବକୃଷ୍ଣ ଚୌଧୁରୀ ଏବଂ ମାଳତୀ ଚୌଧୁରୀଙ୍କର ଯେଉଁ ବିଚାରଧାରା ଥିଲା, ସେ ବିଚାରଧାରାକୁ ଏହା ଆଗେଇ ନେବାରେ ବହୁତ କାର୍ଯ୍ୟ ହେବ ଏବଂ ତାଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିବ।
ଆମେ ବାଜିରାଉତ ଛାତ୍ରାବାସର ଯେଉଁ ଅବକ୍ଷୟ ହେଇଛି, ଏ ଅବକ୍ଷୟ ପାଇଁ ଆମେ କାହାକୁ ଦାୟୀ କରିନୁ। ସମୟର ଇଏ ଗୋଟେ ସ୍ରୋତରେ ଇଏ ଭାସି ଯାଇଛି। ତେଣୁ ୟାର ପୁନରୁଦ୍ଧାର କରିବା ପାଇଁ ଯେଉଁମାନେ ଆସୁଛନ୍ତି ଏଠିକି, ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରକୃତରେ ସେମାନେ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବହୁତ ଆଶାବାଦୀ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି। ମାନସ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଅନୁଗୁଳ ଆସି କେଉଁ କେଉଁ ସ୍ଥାନ ସବୁ ପରିଦର୍ଶନ କରିଛନ୍ତି, ୟା ଛଡ଼ା କ'ଣ କ'ଣ କାର୍ଯ୍ୟାଦେଶ ଦେଇଛନ୍ତି ଏବଂ କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବାସିନ୍ଦାଙ୍କୁ?
ନିଶ୍ଚିତ ପକ୍ଷେ ମଧୁସ୍ମିତା, ମୋଟାମୋଟି ଦୀପ୍ତି କହିପାରିବା ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଦିନିକିଆ ଅନୁଗୁଳ ଗସ୍ତ ଥିଲା। ଅନୁଗୁଳ ଗସ୍ତରେ ପାଖାପାଖି ତିନୋଟି ମାରାଥନ କାର୍ଯ୍ୟକ୍ରମ ଥିଲା। ମୋଟାମୋଟି ପ୍ରଥମ କାର୍ଯ୍ୟକ୍ରମ ଥିଲା ନାଲକୋ ଠିକା ମଜଦୁର ସଂଘର ରୌପ୍ୟ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଉ ସେଠି ମଧ୍ୟ ଯେଉଁ ବିଶେଷ କରି ମୋଦି ସରକାରଙ୍କ ଆସିବା ଫଳରେ ଶ୍ରମର ପରିଭାଷା ବଦଳିଛି ଏବଂ ଶ୍ରମିକମାନଙ୍କ ପ୍ରତି ସମ୍ମାନ ମଧ୍ୟ ବଢ଼ିଛି ଏବଂ ବିଶେଷ କରି ନାଲକୋକୁ ଯେଉଁ ESI hospital କାର୍ଯ୍ୟକ୍ଷମ କରାଯାଇଥିଲା, ତା ନେଇ ମଧ୍ୟ ଠିକା ମଜଦୁର ସଂଘ ତରଫରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଆଉ କିଛି ଦାବି ମଧ୍ୟ ଉପସ୍ଥାପନ କରିଥିଲେ ଠିକା ମଜଦୁର ସଂଘ। ବିଶେଷ କରି ବିଭିନ୍ନ ସମୟରେ ଠିକା ଶ୍ରମିକମାନଙ୍କୁ ସବୁବେଳେ ଅବହେଳା କରାଯାଉଛି, ତା ପ୍ରତି ନାଲକୋ କର୍ତ୍ତୃପକ୍ଷକୁ ସିଧାସଳଖ ଭାବେ ପରାମର୍ଶ ଦିଆଯାଇଥିଲା ଏବଂ ନିର୍ଦ୍ଦେଶ ଦିଆଯାଇଥିଲା ପରବର୍ତ୍ତୀ ପର୍ଯ୍ୟାୟରେ ନାଲକୋ ପ୍ରତି ସିଧାସଳଖ ଭାବେ ଠିକା ଶ୍ରମିକମାନଙ୍କର ଦାୟିତ୍ୱ ବଢ଼ୁ ଏବଂ ନାଲକୋର ମଧ୍ୟ ଠିକା ଶ୍ରମିକମାନଙ୍କ ପ୍ରତି ଦାୟିତ୍ୱ ବଢ଼ୁ। ଏଇ ତମାମ ତଥ୍ୟ ଉପରେ ମଧ୍ୟ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ମୋଟାମୋଟି ଭାବେ ବିଶେଷ କରି ଯେଉଁ LV ପ୍ରସାଦ ଚକ୍ଷୁ ଚିକିତ୍ସାଳୟ ହସ୍ପିଟାଲ ନିର୍ମାଣ ହୋଇସାରିଛି, କିନ୍ତୁ ଭିତ୍ତିଭୂମିର ବିକାଶ ହୋଇପାରି ନାହିଁ, କୌଣସି ପ୍ରକାର ଡକ୍ଟର ନାହାନ୍ତି, ଯାହାଫଳରେ ବିଗତ ଦିନ କିଛି ଦିନ ହେବ ପଡ଼ି ରହିଛି, ତାହା କିଭଳି ଭାବେ ଆଗାମୀ ଦିନରେ କାର୍ଯ୍ୟକ୍ଷମ ହେବ ଏବଂ ଲୋକମାନେ କିଛି ଉପକୃତ ପାଇପାରିବେ ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ଅନ୍ୟପଟେ ବିଶେଷ କରି ଆପଣ ଜାଣିଥିବେ ଯେଉଁ ନାଲକୋର ପାରିପାର୍ଶ୍ୱିକରେ ବିଭିନ୍ନ ସ୍କୁଲ ଗୁଡ଼ିକ ଅଛି, ସ୍କୁଲକୁ ବିଶେଷ କରି ବିପଦ ସଂକୁଳ ଅବସ୍ଥାରେ 55 ନମ୍ବର ଜାତୀୟ ରାଜପଥ ପାର ହେଇ ପିଲାମାନେ ବାଇକରେ ଆସୁଛନ୍ତି।
ବିଲକୁଲ, ତମାମ ଦିଗରେ ମାନସ ଫୋକସ୍ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଗାମୀ ଦିନରେ ଏ ସବୁ କିଭଳି ଭାବରେ ବ୍ୟବସ୍ଥିତ ହୋଇପାରିବ, ଶୃଙ୍ଖଳିତ ହୋଇପାରିବ ତା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ।